ରାଜ୍ୟରେ ଏବେ ଲାଗି ରହିଛି ତୁହାକୁ ତୁହା ବର୍ଷା। ବର୍ଷାରେ ଜନଜୀବନ ଅଶାନ୍ତ ହୋଇପଡ଼ିଛି। ସେପଟେ ପାରାଦୀପରେ ବିରଳ ଡଲଫିନ୍ର ମୃତ୍ୟୁ ହୋଇଯାଇଛି। ବର୍ଷାରେ କେଉଁଆଡ଼ୁ ଭାସି ଆସିଛି ଡଲଫିନ୍। ନିଜ ଜୀବନକୁ ବଞ୍ଚେଇବା ପାଇଁ ଅନେକ ସଂଘର୍ଷ କରି ମଧ୍ୟ ବଞ୍ଚି ପାରିଲାନି ଡଲଫିନ୍। ହେଲେ ଏ ଡଲଫିନ୍ କେଉଁଠୁ ଆସିଛି ତାହା ଜଣାପଡ଼ିନାହିଁ।
ବୋଟ୍ ପୁରା ଜାମ୍ ରହିଛି, ଡଲଫିନଟା ବୋଧେ ବାହାରି ପାରୁନଥିଲା। ଆଘାତ ପାଇକି, ହାଲକା ଆଘାତ ପାଇକିରି ଡଲଫିନଟା 4 ନମ୍ବର ଜେଠି ମୁଣ୍ଡରେ ବୁଲୁଥିଲେ। ବୁଲୁ ବୁଲୁ ଜୁଆର ପୁରା ଫୁଲ୍ ଜୁଆର ବେଳେ ସେ ଗୋଟେ ବୁଡ଼ା ବୋଟ୍ ରହିଛି, ସେ ବୁଡ଼ା ବୋଟ୍ର ଷ୍ଟୋର ଭିତରେ ପଶି ଯାଇଥିଲେ। ଯେହେତୁ ଷ୍ଟୋର ଭିତରେ ପଶି ମୁଣ୍ଡ ଗୋଟେ ପଶି ଯାଇଛି, ଆଉ ସେ ଆଉ ବାହାରିବାକୁ ବାଟ ପାଉନଥିଲେ। ତେଣୁକରି ବହୁତ ଚେଷ୍ଟା କଲା ପରେ ବି ସେ ବାହାରି ପାରୁନଥିଲେ। ତାପରେ କିଛି ସମୟ ପରେ ଆମେ ୱେଟ୍ କଲା ପରେ ତାକୁ ଯେତେବେଳେ ପାଣି ଭିତରେ ପଶିକି, ମୁଁ ପାଣି ଭିତରେ ପଶିକି, ମୋ ସାଙ୍ଗରେ ଆଉ ଜଣେ ପାଣି ଭିତରେ, ଦୁଇ ଜଣ ପାଣି ଭିତରେ ପଶିକି ଯେତେବେଳେ ଚେଷ୍ଟା କଲି ବାହାର କରି ଚେଷ୍ଟା କରି ବାହାର କଲି, ସେତେବେଳେ ଜଷ୍ଟ ଟିକେ ତାର 90% ମାନେ ସିରିୟସ୍ ହେଇଯାଇଥିଲା। ଆଉ
ପାରାଦୀପ ମାଛଧରା ବନ୍ଦର ମଧ୍ୟରୁ ଉଦ୍ଧାର ହୋଇଛି ବିରଳ ପ୍ରଜାତିର ମୃତ ଡଲଫିନ୍। ଏହି ଡଲଫିନ୍ଟି ଦୀର୍ଘ ସମୟ ଧରି ସଂଘର୍ଷ କରିବା ପରେ ମୃତ୍ୟୁବରଣ କରିଥିବା ନେଇ ସ୍ଥାନୀୟ ମତ୍ସ୍ୟଜୀବୀମାନେ ପ୍ରକାଶ କରିଛନ୍ତି। ସଠିକ୍ ସମୟରେ ବନ ବିଭାଗ ପହଞ୍ଚି ଡଲଫିନ୍ଟିକୁ ଉଦ୍ଧାର କରିଥାନ୍ତେ, ତେବେ ଏହି ବିରଳ ପ୍ରଜାତିର ଡଲଫିନ୍ଟି ବଞ୍ଚି ଯାଇଥାନ୍ତା ବୋଲି ସ୍ଥାନୀୟ ମତ୍ସ୍ୟଜୀବୀମାନେ କହିଛନ୍ତି। ପାରାଦୀପ ମାଛଧରା ବନ୍ଦର ମଧ୍ୟରେ ରହିଥିବା 4 ନମ୍ବର ଜେଠି ମଧ୍ୟକୁ ଡଲଫିନ୍ଟି ପଶି ଆସିଥିଲା। ଜୁଆର ସମୟରେ ଜେଠି ମଧ୍ୟରେ ରହିଥିବା ଏକ ଭଙ୍ଗା ଟ୍ରଲରର ଷ୍ଟୋର ଭିତରେ ପଶି ଯାଇଥିଲା। ପାଣି ଫୁଲ୍ ଥିବାରୁ ମତ୍ସ୍ୟଜୀବୀମାନେ ଡଲଫିନ୍ଟିକୁ ଭଙ୍ଗା ବୋଟ୍ ଭିତରକୁ ବାହାର କରିବା କଷ୍ଟକର ହୋଇଥିଲା। ପାଣି କମିବା ପରେ ଡଲଫିନ୍ଟିକୁ ମୃତ ଅବସ୍ଥାରେ ଉଦ୍ଧାର କରିଥିଲେ। ପାଣିରୁ ବାହାରିବା ପରେ ବନ ବିଭାଗ ପହଞ୍ଚି ମୃତ ଡଲଫିନ୍ଟିକୁ ଜବତ କରିଛନ୍ତି।
ଜୁଆର ଆଜ୍ଞା ଫୁଲ୍ ଥିଲା, ପାଣି ଫୁଲ୍ ଥିଲା। ସିଏ ପଶି ଆସି ଜୁଆରରେ ଭିତରେ ପଶି ଆସି ରହିଯାଇଛି ଆ ଭିତରେ। ଜୁଆର ବେଳେ ଫୁଲ୍ ଥିଲା ତ ସବୁ ପାଣି, ତ ସେତେବେଳେ ସେ ରହିଯାଇଛି ତା ଭିତରେ। ଆଉ ଜୁଆର ଛାଡ଼ିଲା ପରେ ଆମେ ଜାଣିଲୁ ଯେତେବେଳେ।
ଜଗତସିଂହପୁରରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।